ସକାଳୁ ଉଠିଲା ପରେ ମୁଣ୍ଡ ମୋର ଟିଣ ହେଇଗଲା, କାରଣ ବର୍ଷା ପ୍ରବଳ ହେଉଛି ଭୁବନେଶ୍ୱରରେ। ତ କେମିତି ଆମେ ଯିବା ପରିବା କିଣିବା ପାଇଁ, କେମିତି ଆମେ ଯିବା ମାର୍କେଟିଂ କରିବା ପାଇଁ, ସେଇଟା ମୋ ମୁଣ୍ଡ ଟିଣ ହେଇଗଲା। ତ ଦେଖିବାକୁ ପାଇଲି ଆମ ଭାଇ ପାଖରେ ଗୋଟେ ବ୍ଲିଙ୍କିଟ୍ର ଭଲ ଜ୍ୟାକେଟ୍ ଅଛି। ତ ତାକୁ ଧରି ମୁଁ ପିନ୍ଧିବା ପରେ ବାହାରିଗଲି ପରିବା କିଣିବା ପାଇଁ। ତ ଆପଣମାନେ ବିଶ୍ୱାସ କରିବେନି, ପରିବା କିଣିଲା ବେଳେ ସେଠି ବହୁତ ସାରା ଲୋକମାନେ ଦେଖି ମୋତେ ହସିବାକୁ ପାଇଲେ, କାରଣ ବ୍ରିକେଟ୍ ପିନ୍ଧିକି ମୁଁ ଏଠି ପରିବା କିଣିବାକୁ ଆସିଛି, ଗ୍ରୋସରୀ କିଣିବାକୁ ଆସିଛି। ମୋତେ ଭାରି ଟିକେ ଅଜବ ପ୍ରକାର ଲାଗିଲା। ତ ଏବେ ମୁଁ ବ୍ଲିଙ୍କିଟ୍ର ଡ୍ରେସ୍ ପିନ୍ଧୁଛି, ତ ଦେଖିପାରୁଥିବେ। ତ ଯାଉଛି, ଦେଖିବା କେମିତି ସବୁ କ'ଣ ଘଟୁଛି। ମୁଁ ତ ଆଗରୁ ସବୁ କହିସାରିଲିଣି, ସବୁ କେମିତି କ'ଣ ସବୁ ମୋ ସହିତ ଘଟି ସାରିଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ତ ଆରମ୍ଭ କରିବା। ତ ଦେଖନ୍ତୁ କେମିତି ସବୁ ହେଉଛି। ତ ଯେତେ ବି ବର୍ଷା ହେଉ, ଯେତେ ବି ପବନ ହେଉ, ଆମେ ବ୍ଲିଙ୍କିଟ୍ ବାଲା, ଆମେ କିଚେନ୍ କ୍ଲାଉଡ଼୍ ବାଲା, ଆମେ ସବୁବେଳେ ପାଇଁ ଆପଣମାନଙ୍କ ସାଥିରେ। ଖାଇବା ସବୁବେଳେ ପାଇଁ ଠିକ୍ ଟାଇମ୍ରେ ପହଞ୍ଚେଇବୁ, ଆପଣମାନେ ସର୍ଭିସ୍ ଭଲ ପାଇବେ। ତ ଦେଖିପାରୁଥିବେ, ବହୁତ ସାରା ବର୍ଷା ବେଳେ ବି ମୁଁ ଆସିଯାଇଛି ଏବେ ପରିବା କିଣିବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ଶ୍ରୀରାମ।